ଦିଦିଙ୍କ ବ୍ଲଗ୍ ଆଜି ମୁଁ ମାନେ ଷ୍ଟାର୍ଟ କରୁଛି। ଦିଦିଙ୍କର ପାର୍ଲରକୁ ମୁଁ ଆଜି ଆସିଥିଲି ଏତେ ଦିନ ପରେ। ତ ଦିଦି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦିଦି ଏଠି ଠିଆ ହେଇଛନ୍ତି।
ବହୁତ ଦିନ ପରେ ପୂଜା ଆସିଲା। ପୂଜାକୁ କେମିତି ଲାଗୁଛି, ଚାଲ ପଚାରିବା। କେତେ ଦିନ ହେଲାଣି
ମୁଁ ବହୁତ ଦିନ ପରେ ଆଇଛି, ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ସେଇଥିପାଇଁ କହିଲି, ମୁଁ ଏତେ ଦିନ ପରେ ଆଇଛି, ମୋତେ ବହୁତ ଖୁସି ଲାଗୁଛି। ଇଏ ଆଇଛି ଆ କାମ ପାଇଁକା ଆସିଛି। ତ ଦିଦି ଏବେ ତା ହେୟାର ସ୍ପା କରିବେ। ଚାଲନ୍ତୁ ଦେଖିବା ଦିଦି କେମିତି ତା ହେୟାର
ହେୟାର ସ୍ପା ତ ହେଇଯିବ। ହେୟାର ସ୍ପା କରିକି ଆମେ ଟିକେ ଗପସପ କରିବୁ। ତାପରେ ଏ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆଗକୁ କ'ଣ ହଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆସୁ ଆସୁ ତାଙ୍କୁ କିଏ ମିଠା ଦବ ଖାଇବାକୁ?
ଆଚାର।
ଖଟା ଦେଇଛି, ଦି ଜଣ ଯାକ ଖଟା ଦେଇଛି ଖାଇବାକୁ।
ଆହୁରି ବି ଆଚାର ଅଛି, ଯିଏ ଖାଇବେ ଦିଦିକୁ କମେଣ୍ଟ କରନ୍ତୁ, ଦିଦି ପଠେଇଦେବେ ତାଙ୍କ ଘରକୁ।
ମୁଣ୍ଡ।
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଆଗକୁ କିଛି ହେବା ପୂର୍ବରୁ, କାହିଁକିନା ଇଏ ଆସିଛନ୍ତି, ତା ଭଉଣୀର ଅଛି କ'ଣ ସବୁ ପାର୍ଲରର ଯାହା ଟ୍ରିଟମେଣ୍ଟ କରିବାକୁ ଅଛି, ସେ ଆସିଛି। ମୁଁ ତାର ଟିକେ କାମ ସାରିଦିଏ, ମୁଁ ଆପଣମାନଙ୍କ ସହିତ କଥା ହେବି, ସେ ମୋ ସହିତ କିଛି ସମୟ ସ୍ପେଣ୍ଡ କରିଦେବ, ତାପରେ ତାକୁ ବାଏ ବାଏ କରିଦେବା ନା କ'ଣ କହୁଛ?
ୟେସ୍।
ଏବେ ମୁଁ ପୂଜାକୁ କିଛି କୋଶ୍ଚିନ୍ କରିବି, କାହିଁକି ନା ସିଏ ଆଜିକୁ 3 ମନ୍ଥ ହେବ ଲେଫ୍ଟ ମାନେ ଲିଭ୍ରେ ଅଛି। ସିଏ ଆସିଥିଲା I think ଜାନୁଆରୀ ମାସ ଫାଷ୍ଟ ମନ୍ଥରୁ ଏଣ୍ଟ୍ରି କରିଥିଲା। ମାନେ ସେ ମେକଅପ୍ କୋର୍ସ ବଗେରା, ମାନେ ବ୍ୟୁଟିସିଆନ୍ ଉପରେ ସବୁ କୋର୍ସ କରିଥିଲା। ତାକୁ ପଚାରିବା, ମାନେ ଏସବୁ କରିକି ତାକୁ ସାଟିସ୍ଫାକ୍ସନ୍ ଲାଗିଲା କି ନାହିଁ, ତାର ଇଣ୍ଟରଭ୍ୟୁ ନେବା। ଚାଲ ଯିବା ପଚାରିବା। କୁହ, ତମକୁ କେମିତି ଲାଗିଲା ଯେତେବେଳେ ଫାଷ୍ଟ ଆସିଲ? ମୋତେ ଚିହ୍ନି ନଥିଲ, ମୋ ସାଙ୍ଗ ଥ୍ରୁରୁ ତମେ ଆସିଥିଲ, ତମକୁ କେମିତି ସବୁ କ'ଣ ଲାଗିଲା ଆଜି କୁହ।
ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ମୁଁ ତ ବହୁତ ନର୍ଭସ୍ ଥିଲି, କାରଣ ମୁଁ ଚିହ୍ନି ନଥିଲି। ଫାଷ୍ଟ ଟାଇମ୍ ପାଇଁ ଦିଦିଙ୍କ ସହିତ ମିଟ୍ ହେଲା, ତ ମୋତେ ଏମିତି ଲାଗୁଥିଲା କି ମୁଁ ଦିଦିଙ୍କ ସହିତ କମ୍ଫର୍ଟେବୁଲ୍ ହେଇପାରିବିନି। କିନ୍ତୁ ଫାଷ୍ଟ ଡେରୁ ଦିଦି ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେଇ ଦେଇଥିଲେ। ତାପରେ ଧୀରେ ଧୀରେ ଦିଦିଙ୍କ କୋର୍ସ ଯେମିତି ମୋତେ ଧୀରେ ଧୀରେ ଶିଖେଇଲେ, ତ ଦିଦି ବହୁତ ଭଲସେ ଶିଖେଇଲେ, ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ଶିଖେଇଲେ। ଆଉ ଦିଦିଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ପୁରାପୁରି ମୁଁ ହେଇଯାଇଥିଲି। ଆଉ ତାଙ୍କ କୋର୍ସ କଥା କହିବି ଯଦି, ଦିଦି ବହୁତ ଭଲସେ କୋର୍ସ ଶିଖାଉଛନ୍ତି, ହେୟାର୍ ଠାରୁ ନେଇକି ଫେସ୍ ଯାଏ ସବୁ ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ରେ ସେ ଶିଖାଉଛନ୍ତି। ତ ମାନେ ମୋର ବି ଯଦି କିଛି ଡାଉଟ୍ ହୁଏ, ମୁଁ କଲ୍ କରିକି ବି ଦିଦିଙ୍କୁ ପଚାରିବି, ଦିଦି ମୁଁ ଏଇଟା ଆଜି ଥିଲା ନା ହଁ। ତାପରେ ମୁଁ I makeup ବି କରେ ଡେମୋ ଉପରେ, ଦିଦିଙ୍କୁ ଭିଡ଼ିଓ କଲ୍ କରି ଦେଖେଇବି, ଦିଦି ବି ମିଷ୍ଟେକ୍ ସେଠି ବାହାର କରେ, ମୁଁ କ୍ଲିୟର୍ ବି କରେ। ମୋତେ ଦିଦିଙ୍କ ପାର୍ଲରକୁ ଆସି ମୋତେ ତ ବହୁତ ଭଲ ଲାଗିଥିଲା କି ମୁଁ 3 ମାସ ଶିଖିଛି, ମୋତେ ବି ବହୁତ ଭଲ ଲାଗିଛି ଆଉ ମୁଁ ବହୁତ କିଛି ଶିଖିଛି ଦିଦିଙ୍କ ଠାରୁ।
Thank you so much, Puja. Actually ମୁଁ ସମସ୍ତଙ୍କ ସହିତ ବହୁତ ମିକ୍ସିଂ, ମାନେ ବହୁତ ଭଲସେ ମିଶେ।
ଏଇ ଗୋଟେ ପଏଣ୍ଟ ରହିଗଲା ମୋର, ଦିଦି ବହୁତ ମିସ୍ ମାନେ ବହୁତ ମିକ୍ସିଂ। ଫାଷ୍ଟ ଟାଇମ୍ରେ ତମେ ଜାଣିପାରିବନି, ଫାଷ୍ଟ ଟାଇମ୍ ପାଇଁ ମୁଁ ମିଶିଥିଲି ଯେ ମୋର ବି ମନେ ଅଛି ଆଜି ଫାଷ୍ଟ ଯେତେବେଳେ ଆସିଥିଲି, ଫାଷ୍ଟ ଦିଦି ମୋତେ ବରା ତରକାରୀ ଖୁଆଇ ଦେଇଥିଲେ, ଏଇଟା ବି ମୋର ମନେ ଅଛି।
ବରା ତରକାରୀ ଖୁଆଇଥିଲି ବୋଲି ତାର ସେଇଟା ମନେ ଅଛି। ଆକ୍ଚୁଆଲି ମୁଁ କେବେ ମାନେ ଭାବେନି ଯେ, କାହିଁକି ନା ସମସ୍ତଙ୍କୁ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ଗୋଟେ କାମ କରିବ, ଜଣଙ୍କଠୁ ଆଭଏଡ଼ ହେଇକି ରହିବ, ଷ୍ଟ୍ରେଟଲି ମାନେ ଷ୍ଟ୍ରିକ୍ଟଲି ଯେମିତି କାମ କରନ୍ତି, ଏଇଟା କରିବୁ, ସେଇଟା କରିବୁ, ସେମିତି କରିବୁନୁ, ମୁଁ ସେମିତି କିଛି କରେନି।
ସେମିତି ନାହିଁ।
ମୁଁ ସମସ୍ତଙ୍କୁ ନିଜର ଭାବେ, ବଟ୍ ମୋ ସହିତ ସବୁବେଳେ ଗୋଟେ ଧୋକା ହୁଏ ନା, ସେଇଟା ହେଉଛି ମୁଁ ସମସ୍ତଙ୍କୁ ଯେଉଁଟା ନିଜର ଭାବିଦିଏ, ଲାଷ୍ଟକୁ ସେ ପିଲାମାନେ ଧୋକା ଦିଅନ୍ତି। ବଟ୍ ନାଇଁ, ତୋ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି। ଆକ୍ଚୁଆଲି ଏ ଦୁନିଆଟା ହିଁ ଧୋକାବାଜ।
ସେଇଆ।
ଆଉ ମୁଁ ତା ସହିତ ଯେତିକି ବି ମାନେ ମିଶିଛି, କାହିଁକିନା ସଡନଲି ସେ ଆସିଲା, କୋର୍ସ କଲା, ତାର ଯାହା ଯାହା ଦରକାର, ମାନେ ଏଇଟା କାହିଁ କରୁନୁ, ସେଇଟା କାହିଁ କରୁନୁ, ଏ ଭୁଲ କାହିଁ କଲୁ, ସେଇଟା କାହିଁ କଲୁ, ଏଇଟା ମୁଁ ତାକୁ ସବୁବେଳେ ଗାଇଡ଼ କଲା ଭଳିଆ କରିଛି। ତାଙ୍କ ମମି ବି କୁହନ୍ତି, ଆଉ ତମେ ଏମିତି କରିବ, ସେମିତି କରିବ, ସବୁ ଜିନିଷ। ମୁଁ ବି ତାଙ୍କୁ ଗୋଟେ ମାନେ ବଡ଼ ହିସାବରେ, ମା ହିସାବରେ ମୁଁ ତାଙ୍କୁ ବି କୁହେ, ସେଇଟା ଭୁଲ କରୁଛି, ତାକୁ କ'ଣ ପାଇଁ। ମାନେ ମେନ୍ କୋଶ୍ଚିନ୍ ମାନେ ହେଲା, ସେ ଯେତେବେଳେ ବି ଘରୁ ବାହାରିକି ଆସିବ, ସେ ତାର ଫାଷ୍ଟ ଖାଇକି ଆସିବ ଚା ଅର୍ ବିସ୍କେଟ୍। ମୁଁ ତାଙ୍କ ମମିକୁ ବି ଫୋନ୍ କରି, କାହିଁକିନା ତାଙ୍କ ମମିଙ୍କ ଉପରେ ମୋର କିଛି ଅଧିକାର ନାହିଁ, କିନ୍ତୁ ମା ହିସାବରେ, ମାନେ ମୁଁ ତା ମା ହିସାବରେ ମୁଁ ସେତିକିଟା ସମସ୍ତଙ୍କୁ ନିଜର ଭାବେ ବୋଲି ମୁଁ ସବୁ ଜିନିଷ କୁହେ। ମୁଁ କହିବି, ତମେ ତାକୁ ଚାହା ବିସ୍କେଟ୍ କାହିଁକି ଦେଉଛ? ମାନେ ଠିକ୍ ସେଇଭଳି ଏଇ କଥାରୁ ଭାବୁଥିବେ, ମୁଁ ଯଦି ଏଇ ଜିନିଷଟା ହକ୍ ଦେଇକି ତାଙ୍କୁ କହିପାରୁଛି, ତାକୁ ଗାଇଡ଼ଟା ମୁଁ କେମିତି କରିପାରୁଥିବି ଆପଣମାନେ ଜାଣିପାରୁଥିବେ। ବଟ୍ ସିଏ ତ ନିଜେ କହିଲା କେମିତି କ'ଣ ତାକୁ ଲାଗିଲା, କେମିତି କୋର୍ସ କଲା। ତା ଫିର୍ ବି 3 ମନ୍ଥସ୍ ସେ ଲିଭ୍ରେ ଅଛି।
ତାପରେ ଆଗକୁ ତ ମୋର ମ୍ୟାରେଜ୍ ହେବାର ଅଛି, ବହୁତ ପ୍ରକାର ଏପଟ ସେପଟ ସପିଂ ବଗେରା ଏସବୁ କରିବାର ଅଛି। ତାପରେ ମୁଁ ବି ତାକୁ କହିଲି, ତୁ ଆସିକି ଜଏନ୍ ବି କରିଦେବୁ, କାହିଁକି ଘରେ ବସିବୁ? ମେନ୍ ହେଉଛି ଜିନିଷଟା ନା, ଟଙ୍କାର ମୂଲ୍ୟ କେବେ ଦେଖିବନି, ଟଙ୍କାଟା ମୋତେ ମିଳିବ। ମେନ୍ ହେଉଛି ହାତ ଚାଲିବା ଦରକାର। ହାତ ଯେଉଁଦିନ ଅପ୍ ହେଇଯିବ, ସବୁ ଜିନିଷ ମୁଭିଂ ଅପ୍ ହେଇଯିବ। ଯଦି ହାତଟା ସେଇ ପର୍ଯ୍ୟନ୍ତ ତୁମର ଚାଲୁଛି ନା, ତୁମକୁ ପଇସା, ଘରେ ବସୁଛ, ଘରେ ଆଜି 20 ଟଙ୍କା ଦରକାର, ବାପା ପଇସା ଦେବ। 50 ଟଙ୍କା ଦରକାର ରିଚାର୍ଜ କରିବାକୁ, 300 ଟଙ୍କା ଦରକାର, ପଇସା ଦେବ। 1000 ଟଙ୍କା ମିଳିଲେ ବି ତୁମକୁ କିଏ ଦେବା ପୂର୍ବରୁ ତୁମେ କାହା ଉପରେ ଡିପେଣ୍ଡେଡ଼ ହେଉଛ ଯେ ମୁଁ ଆକୁ ମାଗିବି 1000 ଟଙ୍କା, ସେ ମୋତେ 1000 ଟଙ୍କା ଦେବ। କିନ୍ତୁ ସେଇଟା କେବେ ତୁମେ ଭାବିବନି। ନିଜ ଇନକମ୍ ନିଜେ କରିବା ସବୁବେଳେ ଶିଖିବ। ତାକୁ ମୁଁ ବି ସେୟା କହିଲି। ଏବେ ବି ସେ ଆସିଛି ବହୁତ ଦିନ ପରେ, 3 ମନ୍ଥ ଲିଭ୍ରେ ଏବେ ବି ସେ ଆସିଛି। ତାଙ୍କ ଭଉଣୀକୁ ନେଇକି ଆଜି ଆସିଥିଲା। ତାଙ୍କ କ'ଣ ସବୁ ସର୍ଭିସ୍ ଥିଲା, ସେ କଲେ। ସେଥିପାଇଁ ମୁଁ ତାକୁ କହିଲି, ତୁ ଆସିକି ଜଏନ୍ କରିବୁ। କିଛି ମାନେ ଯଦି ପ୍ରୋବ୍ଲେମ୍ ହେଲା, କେଉଁଠି କ'ଣ ହେଲା, ତୁ ମୋତେ କହିବୁ। କାହିଁକିନା ମୁଁ ତାକୁ ଗୋଟେ ବଡ଼ ଭଉଣୀ ହିସାବରେ, ଯେହେତୁ ସେ ମୋ ସାଙ୍ଗର ମାନେ ଭଉଣୀ ହେବ, ମୁଁ ବଡ଼ ଭଉଣୀ ହିସାବରେ ମୁଁ ତାକୁ ବହୁତ ମାନେ ଇଏରେ ଗାଇଡ଼ କରେ। ମୁଁ ତାକୁ ସେୟା କହେ, ଯାହା ଇଚ୍ଛା ସେଇଆ କରିବୁ, ଆଉ ଯେଉଁଟା ଭୁଲ ହେଲା ମୋତେ ଡାଇରେକ୍ଟ କହିବୁ। ମୁଁ ବି ତାକୁ ମୁହଁରେ କହିବି, ଏଇଟା କଲୁ, ସେଇଟା କଲୁ, ଏଡ଼େ ବଡ଼ ପାଟିରେ ଚିଲେଇବି। ଆଉ ଥରେ ତ ମିଷ୍ଟେକ୍ କରିଥିଲା ଗୋଟେ କାମରେ, ଫିର୍ ବି ମୁଁ ତାକୁ ଅବଶ୍ୟ ମୁଁ ତାକୁ କିଛି ବି କହିନି। ତାକୁ ମାନେ ଟିକେ ମାନେ ବଡ଼ ପାଟିରେ କାହିଁକି ଏମିତି କଲୁ, ତୁ କ'ଣ ଜାଣିପାରୁନୁ, ଏଇଆ କହିଲା ବେଳୁ ସେ ଯାଇକି ସେ ମାନେ ଭିତରେ ଚୁପ୍ ହେଇକି ମୁହଁଟାକୁ ଏମିତି କରିକି ବସିଥିଲା। ଫିର୍ ବି ମୁଁ ସେମିତି ନୁହଁ, କାହିଁକିନା ସେମିତି ଯଦି ସେ ଭାବିଥାନ୍ତା, ସେ ମୋ ନେକ୍ସଟ ଟାଇମ୍ ଠୁ ମୋଠୁ ଟିକେ ଆଭଏଡ଼ ହେଇ ରହିଥାନ୍ତା। ବଟ୍ ମୁଁ ସେମିତିଆ ନୁହଁ ବୋଲି ମୁଁ ତାକୁ କାହିଁକିନା ଗାଇଡ଼ କରି
ବହୁତ ବଡ଼ ମିଷ୍ଟେକ୍ ମୁଁ କରିଥିଲି, ସେଥିପାଇଁକା ମୁଁ ଚୁପ୍ ହେଇଯାଇଥିଲି।
ମିଷ୍ଟେକ୍, ସବୁ ଜିନିଷ ଭୁଲରୁ ଠିକ୍ ହିଁ ହୁଏ। ସବୁ ଜିନିଷ ଛୋଟ ହିଁ ତମେ ଦେଖିବ। ଛୋଟରୁ ବଡ଼ ହେବାକୁ ବହୁତ ଆଶା ସମସ୍ତଙ୍କ, କିନ୍ତୁ ହଠାତ୍ କେବେ ଭାବିବନି ଯେ ମୁଁ ଏଡ଼ ବଡ଼ ହେଇଯିବି। ଭୁଲ ତ ସମସ୍ତଙ୍କ ଜୀବନରେ ଅଛି। ମୋର କ'ଣ, ତାର କ'ଣ, ସମସ୍ତଙ୍କ ଜୀବନରେ। ଆଜି ତମେ ଜାଣିଲ, ଆଉ ସିଏ ତାର ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଲିଭ୍ ବି 3 ମନ୍ଥ ଅଲରେଡ଼ି ପଳେଇ ଗଲାଣି। ତାକୁ କେମିତି କ'ଣ ଲାଗିଲା, ସବୁ ଜିନିଷ ସେ ତମକୁ କହିଲା। ଆଉ ଯାହାର ବି ମେକଅପ୍ କୋର୍ସ ହଉ କି ବ୍ୟୁଟିସିଆନ୍ ଉପରେ କୋର୍ସ, ମେକଅପ୍, ଯାହା ବି ଆପଣମାନଙ୍କର ଦରକାର, ମୋତେ ଭିଜିଟ୍ କରିବ। ମୁଁ ନମ୍ବର ବି ଦେଇଦେବି। ଆଉ ପୂଜା ବହୁତ ଦିନ ପରେ ଆସିଛି। ଆଉ ଚାଲ, ଆମେ ଟିକେ ଖଟିମଟି କରିଦେବୁ। ତାର ବି ଟାଇମ୍ ହେଇଗଲାଣି ସେ ଘରକୁ ଯିବାକୁ ଯାଉଛୁ। ଫାଷ୍ଟ ହେଉଛି ଆମର ଦୁଇ ତିନିଟା ଫଟୋ ଉଠିବା ଦରକାର। ଫଟୋଟା ହେଇଗଲେ ସବୁ ଜିନିଷ ହେଇଯିବ। ଆଉ ଚାଲ ଯିବା। ଆଜିର ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। କ'ଣ କହୁଛୁ?
ନାଇଁ, ଫଟୋ ଉଠେଇବା ଚାଲ।
ଫଟୋ ଉଠେଇବା ଚାଲ, ସେ କହିଲାଣି। ହଉ, ଚାଲ ଯିବା ଫଟୋ ଉଠେଇବା। Bye bye. ଏବେ ପୂଜା ଯାଉଛି ଏରି। ବାଏ ବାଏ ପୂଜା, ବାଏ ରୋଜିନା। ଆମେ ପୁଣି ଦେଖା ହବା, ହେଲା?
ବହୁତ ଶୀଘ୍ର।
ଆଉ ମଝିରେ ମଝିରେ ପଳେଇ ଆସିବୁ, ଯେତେବେଳେ ଦରକାର ଇଚ୍ଛା ହବ ପଳେଇ ଆସିବୁ, ହେଲା? ବାଏ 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 ରୋଜିନା।